ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ପୁରା ଚୁଲି ପାଖରୁ ମୁଁ ଆରମ୍ଭ କରିଛି। ତ ଦେଖନ୍ତୁ, ଚୁଲିରେ ମୋର ବସିଛି କ୍ଷୀରି ହାଣ୍ଡି। ତ କ୍ଷୀରିଟା କାହିଁକି ସକାଳୁ ସକାଳୁ ବନେଇଲି, ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଲେ ନିହାତି ଜାଣିପାରିବେ। ତ ଆଜି ହେଉଛି ଆମର ନନାଙ୍କର, ମାନେ ଦେଢ଼ଶୁରଙ୍କର ଶ୍ରାଦ୍ଧ। ତ ସେଥିପାଇଁ ସକାଳୁ ସକାଳୁ ଚୁଲି ଲାଗିଛି, କ୍ଷୀରି ହାଣ୍ଡି ବସିଯାଇଛି। ତାପରେ ଡାଲମା ଟିକେ ହେବ, ଖଟା ଟିକେ ହେବ, ଭାତ ଟିକେ ହେବ। ତ ଆଜି ବି ଗୋଟେ ଛୋଟିଆ ଭୋଜିଟେ ଘରେ ହେବ। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫାଇନାଲି ମୁଁ ଚୁଲି ପାଖରୁ ହିଁ ଆଜିର ବ୍ଲଗ୍ଟି ଆରମ୍ଭ କରିଛି। ତ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖାଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗିବ, ଗୋଟେ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ସାଙ୍ଗମାନେ, ଏଇଠି ଆମର କ୍ଷୀରି ହାଣ୍ଡି ବସିଛି, କ୍ଷୀରି ଅଲରେଡ଼ି ରେଡ଼ି ହେଇଗଲାଣି। କ୍ଷୀରି ଆମର ରେଡ଼ି, ବର୍ତ୍ତମାନ ଡାଲମା ହାଣ୍ଡି ବସିବ। ଏଠି ସବୁ ଡାଲମା ପାଇଁ ପରିବା କଟା ହେଇକି ରହିଛି, କଖାରୁ, ଆଳୁ, କଞ୍ଚା କଦଳୀ, ଝୁଡ଼ଙ୍ଗ, ଗାଜର। ଚାଲ, ଭିଡ଼ିଓ କେମିତି କଣ୍ଟିନ୍ୟୁ କର। କିଛି ବି ହେଇନି, ଭଜା ଭୁଜି ହେଇନି, ଲଙ୍କା ଜିରା ଏସବୁ କିଛି ବି ଭଜା ଭୁଜି ହେଇନି। ତ ଚାଲନ୍ତୁ ଯୋଡ଼େଇକି।
ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ସ୍ନାୟୀମାଂ ପୁନରୀକାକ୍ଷମ ସର୍ବ ପାପ ସର୍ବକେଶ ସର୍ବତସି କୁସୁମ ଶ୍ୟାମ ପଦମାଖ୍ୟ ପିତବାସସ୍ୟಂ ପଦମମାଲ୍ୟମ ପୁଷ୍ଟମ ଧ୍ୟାୟତାଂ ନାସ୍ତି ଦୁର୍ଗତେ। ଶ୍ରୀ ବିଷ୍ଣୁ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥଂ ଶ୍ରୀ ବିଷ୍ଣୁ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥଂ ପୂଜେ ଚୟ ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସର୍ବତେ ସିନ୍ଧୁ କାବେରୀ ଜଳେସ୍ମଂ ସୁନୀତି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁନର୍ଦିଧାନି ପିତୃସା ସଂହିତା ସମୟ ସଂକଳ୍ପ କାଳେ ଭବନ୍ତି ଗଙ୍ଗେ ମାବାହୁୟାମି ଗଙ୍ଗାଦଂ ତତ୍ରାଇ ଗଛ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜନ ପ୍ରସନ୍ନ ବଦନମ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟୋ ଶ୍ରୀମୂର୍ତ୍ତ ସକଳ କଲ୍ୟାଣ ଭାଦନମ ଯତ୍ନ ଜାୟତେ ପୁରୁଷ ସ୍ତମଦନ ନିତ୍ୟ ବ୍ରଜାମିଶ୍ରಂ ହରି ଶଙ୍ଖ ଚକ୍ର ଗଦା ପ୍ରାଣେ ଦ୍ୱାରି ଆଗତ ବିଷ୍ଣୁ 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 ଅଦ୍ୟଃ ପୂର୍ଣ୍ଣ ବିଶିଷ୍ଟ ଆବଶି ଆଶ୍ୱିନ ମାସେ, ଆଶ୍ୱିନ ମାସ କାର୍ତ୍ତିକ ମାସେ ପୁଷ୍ଟର ପକ୍ଷେ ଅଦ୍ୟଃ ତୃତୀୟାଂ ଶୁଭତିଥौ ବାସରେ ଯେ ପନ୍ତବାସର ହସ୍ତା ବୃହସ୍ପତି ବାସର ହସ୍ତା ନକ୍ଷତ୍ର ଭୌମାଦି ଗ୍ରହ ଯୋଗ ଲଗ୍ନ କଣ ମୁହୂର୍ତ୍ତ କାଂଶିକେଶୁ ଏବଂ ଗୁଣବିଧି ବିଶେଷଟା ଏବଂ ଗୋତ୍ର ଯେ ବିନାଶଗୋତ୍ର ବିନାଶଗୋତ୍ରାଂ ଓಂ ପ୍ରକାଶ କୁମାର ନାମ ଧେଷ୍ୟ ଧର୍ମାର୍ଥ କାମୁଖ୍ୟ ରବି ସଂଗୀତା ପିତୃସାଦ ସଂହିତା ସମये ପିତୃସାଦ ସଂହିତା ସମये ସଂକଳ୍ପ ହୋମ କରିଷ୍ୟତେ କୁର୍ବିହ ଅସ୍ମିନେ ସଂକଳ୍ପିତେ କର୍ମଣି ଫଳା ୟାଂ ଫଳତେ ପକେଇ ଦିଅ ହାତ ନମସ୍କାର ଜାଗତ ଦ୍ରମ ଦେହିତେ ଜ୍ୟୋତିଷାମ ଜ୍ୟୋତି ଏକସ୍ତନ୍ମେ ମନ ଶିବ ସଂକଳ୍ପ ଗୁଆ ଟେକି ଦିଅ।
ଯାଉନୁ ଏପଟରେ।
ଶୁଭଂ ଭବନ୍ତୁ ଶୁଭଂ ଭବନ୍ତୁ ସୁମାନିଧି ଭବନ୍ତ। ଓଂ ସୁହାଗତ ମତ ସୁହା ଓଂ ସୁହାଗତ ମତ ସୁହାଗତ ମୟା ସାଧ୍ୟ କର୍ତ୍ତବ୍ୟଂ ତତ୍ରାସಂ ପିତୃଗତ ଭବନ୍ତୁ ମୟା ନିବତନିୟା ନିବତରାସ୍ମଂ ଅକ୍ୱର୍ଧନି ଶୌଚ ବିଶ୍ୱବାଦବି ଭବତଭ୍ୟଂ ସମ୍ପାଦୈଶ ସମ୍ପାଦେବ ଶ୍ରେୟାଞ୍ଚବନୀୟଃ କାଳଶଙ୍କା ବିସ୍ପେଦବା କାମସ ବିସ୍ପେଦବା କାଳସଂ ବିସ୍ପେଦବା କାମସ ବିସ୍ପେଦବା ୟେସ ଆସନ ନମଃ। କାଳସଙ୍ଗ ବିସ୍ପେଦବା କାମସ ବିସ୍ପେଦବା ୟେସ ପାଦାସନ ନମଃ। କାଳସ ବିସ୍ପେଦବା କାମସ ବିସ୍ପେଦବା ୟେସ ପାଦାସନ ନମଃ। କାଳସ ବିସ୍ପେଦବା କାମସ ବିସ୍ପେଦବା ୟେସ ପାଦ୍ୟମର୍ଘ୍ୟଙ୍ଗାଞ୍ଚ ଅବନିମ ସଦା କାଳସ ବିସ୍ପେଦବା କାମସ ବିସ୍ପେଦବା ୟେସ ଗନ୍ଧ ପରିପୁଷ୍ପମ ସ୍ୱା କାଳସ ବିସ୍ପେଦବା କାମସ ବିସ୍ପେଦବା ୟେସ ଧୂପମ ସ୍ୱା ଦୀପମ ସ୍ୱା ଧୂପ ଦୀପ୍ୟାର୍ଥେ ସ୍ୱଧାୟତେ ନବର୍ଣ୍ଣମଃ। ଓଂ ସ୍ୱାଗତ ମତ ସ୍ୱାଗତ ମୟା ସାର୍ଧେ କର୍ତ୍ତବ୍ୟଂ ତତ୍ରାସଂ ପିତୃଗତ ମୟା ସମ୍ପାଦେଶ ସମ୍ପାଦେଶ ଆଞ୍ଚବନ୍ୟ। କହଲା ବାପା ନା ବୀରନ କୁମାର ଅସ୍ମତ ପିତୃ ପିତାମ ବୀରନ ପୁରାୟ ଆସନ ନମ ବୀରନ ପୁରାୟ ଆସନ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଫାଇନାଲ ଚୁଲି ପାଖରୁ ପଳେଇ ଆସିଛି କିଚେନକୁ। ଆମର ଭୋଜି ଟେକା ବି ସରିଛି। ତ ଦେଖିଲେ, ଆମର ଓମ୍ ଆମର ଭୋଜି ଦେଲା, ନନା ଆସିକି ଅଲରେଡ଼ି ସରେଇଦେଲେଣି, ଭୋଜି କାମ ସରିଯାଇଛି। ତ ବର୍ତ୍ତମାନ ମୋର ରୋଷେଇ ପ୍ରାୟ କମ୍ପ୍ଲିଟ୍, ମାନେ କ୍ଷୀରି, ଖଟା, ଡାଲମା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଗରମ ଭୀଷଣ, ମୋର ହାଲତ ପୁରା ଖରାପ ଚୁଲି ପାଖରେ ବସିକି ସକାଳୁ। ତ ଏବେ ଆମର ଚୁଲିରେ ଭାତ ବସିଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ହେଇଛି। ଡାଲମାଟା ହେଇଛି, ଏଠି କ୍ଷୀରିଟା ହେଇଛି। ଦେଖନ୍ତୁ କ୍ଷୀରି। ଏଇଟା ତ ଆମର ଖେଚୁଡ଼ି ହେଇଥିଲା, ଦେଇ ପିଣ୍ଡ ଅଲରେଡ଼ି ଦିଆ ସରିଛି। ଆଉ ରୋଷେଇ ସମ୍ପୂର୍ଣ୍ଣ ସରିଲେ ବାହାରେ ଦିଆଯିବ। ଏଠି ଆମର ଆମ୍ବୁଲ ରାଇ ହେଇଛି, ସବୁ ଗରମା ଗରମ ସାଙ୍ଗେ ସାଙ୍ଗେ ବନିଲା। ଦେଖନ୍ତୁ ଆମର ଆମ୍ବୁଲ ରାଇ। ତ ଏସବୁ ସରିଗଲା। ତ ଚାଲନ୍ତୁ ଚୁଲି ପାଖକୁ ଯିବା। ଚୁଲିରେ ବସିଛି ଭାତ। ଏଠି ଆମର ପତ୍ର ଫତ୍ର ସବୁ ଧୁଆ ହେଇଛି ରେଡ଼ି। ଆଜି ପୁରା ପାଣି ଆସିଛି, ପାଣି ପୁରା ଫିଲ୍ଅପ୍।
ଏଇଠି ଆମର ମ୍ୟାଡ଼ାମ୍ ଭାତ ବସେଇଛନ୍ତି, ବଡ଼ ମ୍ୟାଡ଼ାମ୍। ଭାତଟି ହେଲେ ଆମର ରୋଷେଇ କମ୍ପ୍ଲିଟ୍। ଆଉ ଟିକେ ଅନାଅ, ଟିକେ ହାଇ ହ୍ୟାଲୋ କର। ଆଜି କ'ଣ ଟିକେ କୁହ। ତମେ ତା ଭିତରେ କ'ଣ କରୁଛ? ଏ ସବୁ ଉଡ଼ିକି ଭାତରେ ପଶିଲା, ଭାତ ପାଣିରେ ସବୁ ପଶିଲା, ଏ ପାଣିରେ ସବୁ ପଶିଲା। ସାଙ୍ଗମାନେ, ଆମର ଭାତ ହାଣ୍ଡି ବଇଛି। ଭାତଟି ସରିଲେ ଆମର ଭୋଜିଟା ସରିବ। ଆଉ ସାଙ୍ଗମାନେ ସମସ୍ତେ ଢାଙ୍ଗମାନଙ୍କୁ ଡାକୁନ ଖାଇବାକୁ ହେଲେ।
ଆସିବ ଖାଇବେ।
ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍। ଆମର ଭୋଜି ଟେକା ବି ସରିଥିଲା, ଦେଇ ପିଣ୍ଡିରେ ଦିଆ ହେଇଥିଲା, ବାରିଆଡ଼େ ବି ଦିଆ ସରିଥିଲା। ଏବେ ଖିଆପିଆ ଆରମ୍ଭ ହେଇଯାଇଛି। ତ ସାଙ୍ଗମାନେ, ଗୋଟେ ଛୋଟିଆ ଭୋଜିଟେ ହେଇଥିଲା ଘରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚିନ୍ତ କହିବେ। ଆଉ ସାଙ୍ଗମାନେ, ବହୁତ ଛୋଟ ବ୍ଲଗ୍ଟି, ବେଶୀ ଲଙ୍ଗ୍ ନୁହେଁ, ତ ଫୁଲ୍ ୱାଚ୍ କରିବେ। ମୋ ଫ୍ରେଣ୍ଡମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଫୁଲ୍ ୱାଚ୍ କରିବେ ଆଉ ଗୋଟେ ଗୋଟେ ସ୍ନେହଭରା କମେଣ୍ଟ କରିବେ। ଅଲରେଡ଼ି ସମସ୍ତେ ଖିଆପିଆ ସରିଲା ପରେ ଆମେ ଦୁଇ ଯା ତ ଖାଇବୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ବ୍ୟସ୍ତ ଭିତରେ ଯାହା ଯେତିକି ସମ୍ଭବ ହେଲା କ୍ଲିପ୍ସ ନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ସମ୍ପୂର୍ଣ୍ଣ ଭିଡ଼ିଓ ନେଇପାରିନି ବି, ତ କାମ ବ୍ୟସ୍ତ ଭିତରେ ତ ଯାହା ଯେତିକି ନେଇଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ପୁଣି ତାପରେ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି ତ ଏଇଠୁ ଏଣ୍ଡ ହେବ। ବର୍ତ୍ତମାନ ଆମେ ଦୁଇ ଯା ବସିଗଲୁ ଖାଇବା ପାଇଁ, ବଡ଼ ମ୍ୟାଡ଼ାମ୍ ଆଉ ମୁଁ। ସାଙ୍ଗମାନେ ଆସନ୍ତୁ, ଆମର ଦି ଯା ବସି ସମସ୍ତେ ଖାଇସାରିଲେଣି। କିଏ ଖାଇବେ ଭାତ, ଡାଲମା, ଖଟା? କିଏ ଖାଇବେ ଆସନ୍ତୁ। ଆମେ ତ ଖାଇଦେଲୁ। କିଏ ଖାଇବେ ଆସ।